Welcome to Karnataka ରାଜ୍ୟ। ଫାର୍ଷ୍ଟ ଟାଇମ୍ କିନି ମୁଇଁ ଭିଜିଟ୍ କରୁଛେଁ, ଯେନ୍ଟା କି କର୍ଣ୍ଣାଟକ ରାଜ୍ୟରେ SMVTରେ। ଆଉ ମତେ ଯାହା ଲାଗୁଛେ ତିରୁପତିରେ ସବୁବେଲେ ଏନ୍ତା ଭିଡ଼ ଥିବା, କାଏଁ ବେଲେ ମନ୍ଦିର ବି ଅଛେ, ଶ୍ରୀ ବାଲାଜୀଙ୍କର ମନ୍ଦିର।
ଆରେ ଯାର୍ ଦେଖବାର୍ ଥିସି କିନି, ସେ ଏକା ଦେଖି ପାରସି, ଜାନଲ କିନି ମୋର୍ ଭାଇ ମାନେ।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆଜି ହେଲା 27 ସେପ୍ଟେମ୍ବର, ସଟରଡେ, ଶନିବାର ଆଜି। ଇନୁ ଆଡ଼କେ ଭିଡ଼ିଓ ଆସବା କି ନି ଆସେ କହି ନି ପାରେ, କାଏଁ ଲାଗି ବୋଇଲେ ସବୁଦିନ ତ ଭିଡ଼ିଓ ଦେବାଟା ନାମୁମକିନ୍ ହେଇଯିବା ନା ବାଗିର୍ ଲାଗୁଛେ। ସେ ଜାଗାକେ ଗଲା ପରେ ଏକା ଜଣା ପଡ଼ବା। ତ ହେନ୍ତା କିଛି ମତେ କିଛି କହବାର୍ ଲାଗି ଭଲ୍ ନାଇଁ ଲାଗ୍ବାର ଆଜି। ଫିର୍ ବି ଗୁଟେ ମୋର ସବସ୍କ୍ରାଇବର ମାନେ ଅଛନ୍, ଅପଡେଟିଂ ସମସ୍ତଙ୍କୁ ଦେଇଦେବାରଟା ଭଲ୍ ଏ। ୱିଦାଉଟ୍ ମନିରେ କାଣା ବୁଲି ଯାଇ ନି ହୁଏ, ବିନା ମନିରେ କିନି ସର୍ଭାଇଭ୍ କରି ନି ହୁଏ। ସେଥିର୍ଲାଗି ବହୁତ ପଇସା ପତ୍ର ଦରକାର ଏ, ପଇସା ପତ୍ର କମେଇ ଯିବାକେ ପଡ଼ବା। କାଁ କାଁ ମୁଇଁ ତ ନି ଜାନି, ବାକି ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ ଏଇଟା। ଲାଇଫ୍ରେ ଗୁଟେ ଏନ୍ତା ସିଚୁଏସନ୍ ଆସି ଯାସି ଯେ ନିଜେ ବି ଜାନି ନି ପାର, ତମେ ଅଲଗା ଆଡ଼େ ଯିମି ବୋଲୁଥିବ, ଅଲଗା ଆଡ଼କେ ପଲେଇ ଯିବ। କିସ୍ମତର ଖେଲ୍ ଏ, କାଣା କହେମା ୟାର, ଦୁଃଖରେ ବହୁତ ଅଛେଁ ଆଜି ମୁଇଁ। ଭାଇ ଆଜି ବାହାରୁଛୁଁ ୟାର ଯିବାର୍ ଲାଗି ଇହାଦେ ବର୍ତ୍ତମାନ। ସୋ ଫାଇନାଲି ୟାର ଇହାଦେ ପହଞ୍ଚି ଗନୁ ଆମେ ହରିଶଙ୍କର ରୋଡ଼କେ। ଆଉ ଆମେ ଯିମା ତିରୁପତି, ତିରୁପତିର ଟିକେଟ୍ ବୁକିଂ ହେଇଛେ, 310 ଟଙ୍କା ପଡ଼ଲା। ବାକି ଆମେ GNରେ ଯାଉଛୁଁ ଆଜିକା ଦିନେ ବୋଇଲେ କାଲି ଆସିଥିନୁ କାଟବାର୍ ଲାଗି, ସେଟା ନି ହେଲା, ସେଥିର୍ଲାଗି GNରେ ଏକା ଯିବାକୁ ପଡୁଛେ ବାଧ୍ୟ ହେଇକରି। ଫାଇନାଲି ୟାର ଟ୍ରେନ୍ଟା ଆସିଗଲା, ତିରୁପତି ବିଲାସପୁର ଏକ୍ସପ୍ରେସ୍, ବସ୍ମା ଏବେ। ତ ଓଡ଼ିଶା ସାଙ୍ଗେ ଯିମା। ଆଜି ଆମେ ବହୁତ ଦିନ ପରେ ବାହାରକେ ଯାଉଛୁଁ ତିରୁପତିକେ। ଆଉ ଦେଖିପାରୁଥିବେ ୟାର ହରିଶଙ୍କର ରୋଡ, ହରିଶଙ୍କର ରୋଡ, ହରିଶଙ୍କର ରୋଡ। ତ ଫାଇନାଲି ୟାର ଟ୍ରେନ୍ ବସ୍ନୁ, ଏବେ କିନି ସିଟ୍ ମିଳିଯାଇଛେ। ଇ ସାଇଡ୍ କିନି ମୋର୍ ଭଞ୍ଜା ଅଛନ୍, ଇ ସାଇଡ୍ ମୋର୍ ଭଞ୍ଜ ଶୋଇଛେ, ଇନ ବି ଆରାମସେ କିନି ବସି ହେବା। ଜାଗା ତ ଖାଲି ଅଛେ ବୋଲେ ତ, ଠିକ୍ ଠାକ୍ ଜାଗା ଟିକେ ଖାଲି ଅଛେ। କେତେ ଖାଇବ ହୋ? ଆଉ ମୋର୍ ଭଞ୍ଜା ତ କେତେ ଖାଉଛନ୍ ଯେ ଖାଲି ସବୁବେଳେ ଖାନା, ଖାନା ଖାଲି ଏନି ଟାଇମ୍ ହେଲା। ତ ଭାଇ ଆମେ ଟ୍ରେନ୍ରେ ଅଛୁ ବର୍ତ୍ତମାନ, ଆଉ ଏନ୍ତା କିଛି ଭିଉ ଅଛେ। ଇ ସାଇଡ୍ରେ ପାହାଡ଼ ପର୍ବତ କେତେ ସୁନ୍ଦର ଲାଗୁଛେ ଦେଖୁଛନ୍। ଟ୍ରେନ୍ ଟିକେ ମୁଭମେଣ୍ଟ ଟିକେ ସ୍ପିଡ୍ ଟିକେ ଅଛେ। ସକାଳେ ଗଲା ଏବେ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କର। ଆଉ ଆଜି ଭିଉ ତମକୁ ଦେଖାମି ହେଲା ଆନ୍ଧ୍ରପ୍ରଦେଶର। ଗୋଟେ ପାହାଡ଼ି ଇଲାକାରେ ଏନ୍ତା ସୁନ୍ଦର କିଛି ଭିଉ ଅଛେ। ବାକି ସାଇଡ୍ କି ଚାଷ ବାସ ଟିକେ ଏଥର ଇ ବର୍ଷରେ ମାନେ ଆନ୍ଧ୍ରପ୍ରଦେଶରେ କମ୍ ତ ଜଣା ପଡୁଛେ ବୋଲେ ତ, ଆଗକେ ଗଲେ ଜଣା ପଡ଼ବା। ଏଟା ବିଶାଖାପଟ୍ଟନମ ଡିଷ୍ଟ୍ରିକ୍ଟ ବେଗଲା ପରେ କିନି ଟିକେ ବେଶୀ କମ୍ ଦିଶୁଛେ, ଖାଲି ନଡ଼ିଆ ଗଛ ବେଶୀ ହେ। ବୁଆ ଗୋ, ଉଡ଼ିବା ଯିବ ରେ ବୁଆ। ଟ୍ରେନରେ ରହିଲେ ପୁରା ବୋରିଂ ଲାଗିଗଲା, ଏବେ କହୁଛେ ଗୋଟେ ମୁଭି। ବାକି ଏଥି କିନି 20ଟା ବି ନିହେ, 20 ଟଙ୍କା ନେଇଛେ, ଇ ସାଇଡ୍ ଦେଖ, ତମେ ନିଜେ ଦେଖ ହେଲା, 20 ରୁପିସ୍ ଏଇଟା। ଆଉ ଏନ୍ତା ଜିନିଷ ମାନେ କହ, ଟ୍ରେନ୍ ସବୁବେଲେ ଏନି ଟାଇମ୍ ଆନୁଥିସନ୍ ନ। ମତେ ବାଟଘାଟର ପାନି ପିବାର୍ ଲାଗି ପସନ୍ଦ ନି ଲାଗେ, ସେଥିର୍ଲାଗି ଆମେ ଫିଲ୍ଟର ପାନି ଭରି ପକାମା, ଯେନେ 5 ରୁପିଆ କୁଲିଂ ୱାଟର ସାଇଡ୍ ଅଛେ। ଆଉ ଲୋକ୍ ଦେଖୁଛନ୍ କେନ୍ତା ଭିଡ଼, ଖାଲି ବହୁତ ଭିଡ଼ ଅଛନ୍। ଟିକେ ୱେଟିଂ କରବାର୍ ଲାଗା ଭରମା। ଆମେ କାଲି ରାତିରୁ ଖାନା ପିନା ନି କରବାର୍, ତ ଏବେ ଖାନା ପିନା କର୍ମା ବୋଲଛେ। ଦହିଟା ଆଣିଛେ ଖାବାର୍ ଲାଗି ଭଲ୍ ଲାଗବା ଭାତରେ। ରେଲୱେ ଷ୍ଟେସନର ଖାନା ତ ମତେ ଭଲ୍ ନି ଲାଗେ ବୋଲ, ଫିର୍ ବି ଖାବାର୍ ଲାଗି ବାଧ୍ୟ, କାଏଁ ବୋଇଲେ କାଲି ରାତି ନି ଖେନ, 5 ବଜେ ଖାଇଲି, ରାତି ତ ଅଲଗା ଅଲଗା ଜିନିଷ ଖାଇଲି। ଏବେ ଦେଖ ଏଇଟା ଖାଉଛେଁ। ବାକି ପ୍ଲେଟଟା ପଡ଼ଲା 100 ଟଙ୍କା ଲେଖା। ଆଉ ଆନିଛେଁ ଦହି ଆଉ ଛାଚ୍। ଯା ମୋବାଇଲ ପଡ଼ି ବଲ।
ଆରେ ଯାର୍ ଦେଖବାର୍ ଥିସି କିନି, ସେ ଏକା ଦେଖି ପାରସି, ଜାନଲ କିନି ମୋର୍ ଭାଇ ମାନେ। ଆରେ 1000 ଟଙ୍କା ଖର୍ଚ୍ଚା କର, ବିଜୟୱାଡ଼ା ଷ୍ଟେସନ ଆସ ଆରେ ଦେଖ ରେ ମୋର୍ ଭାଇ।
କେନ୍ତା ଲାଗବା ମଜା ବୋଲ।
ଏ ଲୋକମାନେ କେନ୍ତା ଦେଖ?
ତମେ ଜାଗାର ଯାର୍ ବି ଥାଉ ବାବେ, ମେହଫିଲ ଆମର, ବୁଝାମି କି କହେମି। ଗୋଦାବରୀ ନଦୀଟା।
ଗାଧଲେ ଘମାସ।
ଗୋଦାବରୀ ନଦୀ ଦେଖୁଛ ତ କେନ୍ତା ଅଛି? ହଁ। ଆରୁ?
ବହୁତ ଭଲ ଅଛି, ଦେଖବାର୍ ଲାଗି ହୋ। ପବିତ୍ର ନଦୀ ଏଟା, ପବିତ୍ର ନଦୀ।
କେନ୍ ଦେଖୁଛୁ କେନ୍ତା, ଗାଧି ମରିଯିବୁ, କେନ୍ କୁନେ ପିଟି ଦେବା ଯେ, ଛାଡ଼ି ଦେବୁ। ଉଫଲି ନି ପାରନ ପହେଲା। ତୋର ଜୀବନ ସେ ଯିବାନ।
ଖାସ୍ କରିନି।
ଫାଇନାଲି ପହଞ୍ଚିଗନି ତିରୁପତିକେ, ଆଉ ଲାଷ୍ଟକେ ଉତରୁଛେଁ। ଦେଖ ପୁରା ଖାଲି ଇଆଡ଼କେ, ଇଆଡ଼େ ପୁରା ଖାଲି, ସମସ୍ତେ ଉତରି ସାରିଲେ ନା।
ପୁରା ସମସ୍ତେ ଉତରି ସାରିଲା ପରେ ଉତରିମା ଆମେ। Welcome to Tirupati. First time ଆସିଛି ଆମେ ବହୁତ ଦିନ ପରେ, ଯେନ୍ଟାକି 2015ରେ ପାଖେ ଆସିଥିଲି। ତ 10 ଇୟର୍ସ ଆଗୋ ବୋଲ ତ ଆଗେ ଆସିଥିଲି। ତ ଇହାଦେ ଦେଖା ନଜା କର୍ମା। ଆଉ ଇନୁ ବସ୍ ଏକା ଯିମୁ ଆମେ। ପ୍ରୟାଗରାଜ ମହାକୁମ୍ଭ ମେଳା ଚାଲିଥିଲା ସେତେବେଲେ କିନି ସେଟା ଲୋକମାନେ ଦିଆହେଇছে। ଦେଖ, ଏଇ ସାଇଡ଼୍ ବି ଦିଆହେଇଛେ। ଆଉ ଏଇ ସାଇଡ଼୍ ବି କାଇଁ ଦେଲେ ବୋଲେ ଲାଗନି ସ୍କାନ୍ QR code, Mahakumbh Mela stand booking, ମାନେ ଷ୍ଟାଣ୍ଡ ଲାଗି ବୁକିଂ କରବାର୍ ଲାଗି ଦିଆହେଇଥିଲା ଆଡ଼କେ। ତାର ଡେଟ୍ ଥିଲା ଫେବୃଆରୀ 4, ଫେବୃଆରୀ 2, 26 ଥିଲା। ଆଉ ଆଜ ବର୍ତ୍ତମାନ କିନ୍ତୁ ଠିକ୍ ଠାକ୍ ଭିଡ଼ ଅଛନ୍। ସାଇଡ଼୍ରେ ବି ଦେଖ, କାରଣ ଭିଡ଼ ତ ଅଛନ୍ ବୋଲ ତ। ଆଉ ବଡ଼ ଷ୍ଟେସନ୍ କିନି, ତିରୁପତି ହେଲା ବଡ଼ ଷ୍ଟେସନ୍ ହେ। ତ କେତେ ଲୋକ ବି ଏନ୍ତା ବି ଆଏସନ୍, ଦର୍ଶନ ବି କରି ଆଏସନ୍, ଆଉ କେତେ ଲୋକ ବାହାରକେ କାମ କବାର୍ କରି ଆଏସନ୍, ତ ସେଥିର୍ଲାଗି ଭିଡ଼ ଏକା ରହେସନ୍। ତ ମୋର୍ ବଞ୍ଜୁ ଆଉ ମୋର୍ ବହେନ ଆଗେ ଆଗେ ଚାଲିଲେ, ମୁଇଁ ପଛେ ପଛେ। ଲୋକ୍ ମାନେ ଦେଖ ଭାଇ, କେନ୍ତା ଶୋଇଛନ୍ ଖାଲି ହେଲା। ମତେ ଏନ୍ତା ଶୋଇଲେ ଭଲ୍ ନି ଲାଗେ, ଲୋକକେ ଦେଖିଲେ ଗୁଲଗୁଲା ଲାଗ୍ସି। ଆଉ ରେଲୱେ ଷ୍ଟେସନ୍ ଏନ୍ତା ଶୋଇବାଟା ନି ସେ ବି ଭଲ୍ ନି ସେ ବି ଟାଇମ୍ ପଡ଼ଲେ ବୋଲ ତ। ତ କେତେ ଲୋକ୍ ତ ଲିଫ୍ଟରେ ଯିବାଲା ଡରସନ୍ ବି, ବାକି ମୁଇଁ ତ ନି ଡରେ। ଓ ମାଇ ଗଡ୍! କେତେ ଲୋକ୍ ଲିଫ୍ଟରେ ଡରସନ୍ ବି, କାଁ କେବେ କେବେ ନି ଆସିନ୍ ସେଥିର୍ ଲାଗି। ମୁଇଁ ତ ନି ଡରେ ଭାଇ, ଜାଣିଛ। ଆଉ ଲିଫ୍ଟରେ ଗୋଟେ ଆସବା ଗୋଟେ ଅଲଗା ଗୋଟେ ମଜା ହେ, ପୁରା ଅଲଗା ଗୋଟେ ଖୁସି ହେ, ଜାଣିଛ ତ। ଆରାମସେ ଉପରକେ ଆସବ, ବ୍ଲଗିଂ କରବ, ମସ୍ତ ପୁରା ଆରାମ। ତ ଭାଇ, ମତେ ଯାହା ଲାଗୁଛେ ତିରୁପତିରେ ସବୁବେଲେ କେନ୍ତା ଭିଡ଼ ଥିବା, କାଏଁ ଦେଲେ ମନ୍ଦିର ବି ଅଛେ, ଶ୍ରୀ ବାଲାଜୀଙ୍କର ମନ୍ଦିର। ଆଉ ଲୋକମାନେ ବାହାରକେ କାମ କରବାର ବି କରି ଆସନ୍, ତ ସେଥିଲାଗି ଏନ୍ତା ଭିଡ଼। ଭିଡ଼ ଦେଖୁଛ କେନ୍ତା ଭିଡ଼ ଅଛି ପୁରା, ଅଛି ପୁରା ଭିଡ଼ ହିଁ ଭିଡ଼। अन्ना, वो तिरुपति मंदिर में रथ हो रहा है क्या?
नहीं भाई।
वो दिखा रहा है ना?
हाँ।
वो लाइव दिखा रहा है ना? वो भाई, भाई। ତ ଭାଇ, ତିରୁପତିରୁ ଆମେ ଯାଉଛୁଁ SMVT, ବସ୍ରେ ଯାଉଛୁଁ। ଲଗଭଗ ଆମକେ ଲାଗ୍ବା, କେତେ ଘଣ୍ଟା ଲାଗ୍ବା କହି ନି ପାରେ, ଗୋଟେ ଲୋକ ଟିକେଟ୍ ପଡ଼ଲା 350 ଟଙ୍କା ଲେଖା।
ଟ୍ରେନରେ ଶୁନ, ରାତି 1 ବଜେ ଅଛେ, ବହୁତ ଭିଡ଼ ଥିବା।
1, 1:30 ବଜେ।
ଶୁନ ନା, 12:50ରେ ଅଛେ, ଶୁନ, ଟାଇମ୍, ରାଇଟ୍ ଟାଇମ୍ ହେଲା ବେଲେ 12:50କେ ଆସି। ସେନୁ ଯିବା SMVT କେ 7, 7:30 ବଜେ ମିଲବା। ସେନୁ ଫେର SMVT କେ ଯିବ।
କେତେ ଲାଗବା ଇହାଦେ ବସ୍ରେ?
ଇହାଦେ ବସ୍ରେ ତମକେ ନାଇଁ 4 ବଜେ ଅମରେ ଦେବା ଇହାଦେ।
ସକାଳୁ 5 ବାଜବା।
ନାଇଁ, 5 ନାଇଁ ବାଜେ, 4 ବଜେ ପହଞ୍ଚି ଦେବା।
ସେ ଦୁଇଟା ବସ୍ ଗଲେ ନା ଖାଲି ବାବା।
ଆଗରୁ ଦୁଇଟା ପଲେଇ ଗଲା ନା।
ତ ଦାଦା କହୁଛନ୍ 4ରୁ 4, 4:30 ବଜେ ପହଞ୍ଚେଇ ଦେବା ବୋଲଛନ୍। ଆଜି 4.5 ଘଣ୍ଟା ଆମେ ବସ୍ରେ ବସି ସାରିଲା ପରେ ପହଞ୍ଚି ପାରିଲି। ସାଇଡ଼୍ କିନା ଆମର ଓଡ଼ିଆ ଭାଇମାନେ ବି ମିଲଲେ। ଲୋ, କେନ୍ତା ଅଛ?
ହଁ, ଭଲ ଅଛି, ଭଲ।
କେନ୍ ଡିଷ୍ଟ୍ରିକ୍ଟ ତମେ ହୋ?
କଳାହାଣ୍ଡି।
କେନ?
କଳାହାଣ୍ଡି, କଳାହାଣ୍ଡି।
କଳାହାଣ୍ଡି କେଁ? ତ କଳାହାଣ୍ଡିରେ ଯେନ୍ଟା କି ମା ମାଣିକେଶ୍ୱରୀର ଯାତ୍ରା ଅଛେ, ଆଜି କାଲି ଅଛେ ଯାତ୍ରା?
କାଲି ଅଛି।
କାଲି ଅଛେ ନା? ତ ତମେ ଘର ଯାଉଛ କି ଆସୁଛ ଘରନୁ ଏଟା?
ଏଟା କଳାହାଣ୍ଡିରୁ ଆସିଛୁ।
ହେନ୍ତା କେଁ? ଯାତ୍ରା ସରିଥିଲେ ଆସତ ନି? ତ ମାଙ୍କର ଯାତ୍ରା ସାଙ୍ଗରେ ଆସିଛନ୍, କାଁ କରବ ପଇସା ଲାଗି। ଲାଗିପାରେ ଘଣ୍ଟେ 2 ଘଣ୍ଟା। ଭାଇ ସାହେବ, ଏତେ ଘଣ୍ଟା ବସ୍ରେ ମୁଇଁ ପହଲା, ହଁ, ପହଲା ବୋଲେ ବାହାରେ ପହଲା ବସ୍ ଷ୍ଟାଣ୍ଡ ବୋଲେ ତ। ବସ୍ର ନାଇଟ୍ର ଭ୍ୟୁ ଏନ୍ତା କିଛି ଅଛେ, ଲାଇଟିଂ ସେ ବ୍ଲୁ ଲାଇଟିଂ ସବୁ। ସାଇଡ୍ କିନି ମୋର୍ ବୁହେନ୍, ମୋର୍ ବଞ୍ଜୁ, ମୋର୍ ଭଞ୍ଜା ବସିଛନ୍ ଇଆଡ଼କେ, ମୋର୍ ଭାଇ ବି ଇଆଡ଼େ ଲାଷ୍ଟକେ ବସିଛୁ ଆମେ କିନି। ଭାଇ ସାହେବ, ଏତେ ସ୍ପିଡ୍ ନଉଛେ ନି କହ, ପୁରା ଉପରକେ ଫିକି ଯିବାର କାଏ ବେଲେ, ପୁରା ଜାନ୍ ଜୀବନ ପଲେଇ ଯିବାର କାଏ ବେଲେ। ମୋର୍ ଭଞ୍ଜା କେନ୍ତା କଲେ? କେନ୍ତା କଲ? ତ ବସ୍ରେ ଲାଗିଗଲା ଆମକେ 4ରୁ 4.5 ଘଣ୍ଟା। Welcome to Karnataka ରାଜ୍ୟ। ତ ଫାଇନାଲି ୟାର, ଏବେ ଟାଇମଟା 5 ବାଜି ଯାଇଛେ, ପହଞ୍ଚି ଯାଇଛୁ ଆମେ। ଆଉ ଫିର୍ ବସ୍ରେ ଫିର୍ ଯିବା ପଡ଼ବା ଆମକେ। ଆଉ ସେନୁ ସିଆଡ଼କେ ଅଟୋରେ ଯିମା। ବସ୍ ଅଟୋ, ବସ୍ ଅଟୋ ନି ବହୁତ ସାରା ବସା ପଡ଼ବା ଆମକେ। ଆଉ ଫାର୍ଷ୍ଟ ଟାଇମ୍ କିନି ମୁଇଁ ଭିଜିଟ୍ କରୁଛେଁ, ଯେନ୍ଟା କି କର୍ଣ୍ଣାଟକ ରାଜ୍ୟରେ SMVTରେ ବ୍ୟାଙ୍କ। ଏନ୍ତା କିଛି ଅଛି ସିନ୍ ନାଇଟ୍ର। ଇ ସାଇଡ଼୍ରୁ ସେ ସାଇଡ଼୍କେ କ୍ରସ୍ କରବାର୍ ଲାଗି ୱେଟିଂ କରବା ପଡୁଛେ, କାଏଁ ଦେଲେ ବୋଲେ ବସ୍ ଏ ସାଇଡ଼୍ ଯାହା ଜଣା ପଡୁଛେ କିନ୍ କର୍ଣ୍ଣାଟକ ରାଜ୍ୟରେ ବି କିନ୍ ବେଶୀ କରି ଅଟୋ ଚଲୁଛେ, ଦେଖୁଛ ନି, ୟେଲୋ କଲର୍ ଅଟୋ ବହୁତ ସାରା। ବାକି ଅଟୋ ଗୋଟେ ଦେଖବାର୍ ଲାଗି ଗୋଟେ ଅଲଗା ଗୋଟେ ମଜା, ଅଲଗା ଗୋଟେ ଲାଗ୍ସି ମତେ ଫିଲ୍। ଇ ରାସ୍ତାରେ ଓନ୍ଲି ଅଟୋ ଆଉ କିନି ବସ୍ ଚଲୁଛେ ବର୍ତ୍ତମାନ ଇହାଦେ ବୋଲ ତ। ଡେରେ ତ ଅଲଗା ଅଲଗା କାର୍ ବି ଚଲୁଥିବା, ବାକି ଅଟୋ ଦେଖୁଛ ନି, ସବୁବେଳେ ଯେନ୍ ଦେଖାଯାଉ ଖାଲି ଅଟୋ, ଅଟୋ, ଅଟୋ। ଆଉ ଇଆଡ଼େ ବି, ଆରେ, ଫାଇନାଲି ବସ୍ ଷ୍ଟେସନ୍କେ ପହଞ୍ଚି ଗନୁ ଆମେ। ସାଇଡ଼୍ ବସ୍ ଷ୍ଟେସନ୍ ଅଛେ।
ତ ମତେ ଆଉ ଗୋଟେ ବସ୍ ଭଗବାନ ଲାଗ୍ବା, ତାପରେ ଆମେ ଅଟୋରେ ଯିମୁ ସେ ନିଚେ ଆଡ଼କେ, ଲଗଭଗ 20-25 କିଲୋମିଟର। ଭାଇ, ମୁଣ୍ଡ ଖରାପ, ମୁଣ୍ଡ ଖରାପ ବସ୍ ଦେଖିକରି ହେଲା। ଦେଖୁଛ ନି, ପୁରା ଲାଗିଛି। ଦେଖ, ସେ ବ୍ୟାକ୍ ସାଇଡ଼୍ କିନି ଲଗଭଗ କିନି 20ରୁ 25ଟା ବସ୍ ଦିଶୁଛି ଏଇନୁ ବୋଲ ତ। ପୁରା 20ରୁ 25ଟା ବସ୍ ନି ହେବା କାଁ ହୋ?
ଅଧିକ
ଅଧିକା ପଛେ ହେବା କାଁ ଭାଇ, ହେବା କି ନି?
ହେବା ଯେ ଅଧିକ।
ଅଧିକା ବସ୍ ହେବା। ଆଉ ଆମେ ଯିମୁ ଚିକନା ନାଲି କି କାଁ ନାଲି ବୁଆ, କାଁ ନାଲି ଯିମୁ ଆଜି ଆମେ? ଚିକନା ନାଲି ଯିମୁ ପୁରା ଆମେ। ନ ବୁଲବାର୍ ଲାଗି ତ ଭଲ୍ ତ ଲାଗୁଛେ ୟାର, ଲେକିନ୍ ଇନର୍ ଭାଷା ଭୁଷି ଟିକେ ମୁଇଁ ନି ଜାନେ। ଆଉ ଯେନ୍ ମାନେ ଯୋ ଇଂଲିଶ ଜାଣିଛନ୍ ସେମାନେ ଭଲ୍ କଥା ହେ, ମୁଁ ବି ଜାନସି ଏତେ କାଫି ନି ଜାନେ। ଆଉ ଇନର୍ ଲୋକମାନେ ବି ସମସ୍ତେ ଇଂଲିଶ ଟିକେ ନି ଜାନନ୍ ଭଲ୍ କରି। ବାକି ଲୋକ ତ ଯେନ୍ ପଢ଼ାପଢ଼ି କରୁଛନ୍ ସେମାନେ ଜାଣିଛନ୍। ତ କାଫି ଭଲ୍ ଅଛେ। ଆଉ ବ୍ଲଗିଂ ମାନେ ବହୁତ ବଢ଼ିଆ ବ୍ଲଗ୍ ମାନେ ଆସ୍ବା ଏଥର। କାଏଁ ଲାଗି ବୋଲେ ଭଲ୍ ଭଲ୍ ଜାଗା ବୁଲାବୁଲି କର୍ମା, ଆମେ ଏକ୍ସପ୍ଲୋର କର୍ମା। ଆଉ ସବୁ କିଛି ଲାଗି ଆସିଛୁଁ, ଖାଲି କାମ କରବାର୍ ଲାଗି ନି, ସେ ରହିକରି କାମ କରି କରି ବୁଲବାର୍ ଲାଗି ଏଖା। ତ ଏବେ ବେଙ୍ଗଲୋରରୁ ଆମେ ଯିମୁ ବସ୍ରେ ଚିକନାକ ନାଲି କି କେନ୍ ନାଲି ବସ, ଧ୍ୟାନ ନା ଭଲ କରି ନି ଜାନବାର୍। ଆଉ ଟିକେଟ୍ ପଡ଼ଲା ଗୁଟେ ଲୋକକେ କିନି 185 ଟଙ୍କା ଲେଖା, ମାନେ ତିନିଟାକେ, ତ ତିନି ଲୋକକେ ପଡ଼ଲା 555 ଟଙ୍କା। ସୋ ଫାଇନାଲି ପହଞ୍ଚି ଗନି ଏବେ ଚିକନାକ ନାଲିକେ। ଆଉ ଏବେ ଟିଫିନ୍ ଫିଫିନ୍ କର୍ମା। ଇ ସାଇଡ୍ ସାମାନ ପତ୍ର ରଖା ହେଇଛେ। ଭାଇ, ସକାଳୁ ମର୍ଣ୍ଣିଂରୁ କିଛି ବି ନି ଖାଇବାର୍ ଭାଇ, ଏବେ ଖାଉଛେଁ ମୁଇଁ। ଏଟାକେ ତ ଇନର୍ ଭାଷାରେ କହେସନ୍ ଚିତ୍ରାନା କାଣା ବୋଲିକରି ଯେ ମୁଇଁ ତ ନାଁ ନି ଜାନେ। ଚାଉଲ ଆଉ ଏଇଟା ବି ଅଲଗା ଅଲଗା ଜିନିଷ ପଡ଼ିଛେ, ଚଟନି ଆଉ ମୁଗଫଲି, ଅଲଗା ଅଲଗା ଜିନିଷ ମାନେ। ପ୍ଲେଟ୍ କେତେ ଟଙ୍କା ତ ନି ଜାନେ। ତ ଚାଲ ପହଲା ଟିଫିନ୍ କର୍ମା, ତାହେଲେ ଟିଫିନ୍ କରି ସାରିଲା ପରେ ଯିମୁ। ଲଗଭଗ ଅଛେ 35 କିଲୋମିଟର। ମୋର୍ ଭଞ୍ଜା ଅଧା ଘଣ୍ଟା ହେଲା ପୁରୀ ଖାଉଛନ୍, ଖେଇ ନି ସାରବାର୍ ତାଲି। ଭଞ୍ଜା, ଫାଲେ ଦେବା କାଁ ହୋ? ଭଞ୍ଜା, ହ୍ୟାଲୋ, ଫାଲେ ଦେବ କାଁ? ଖ, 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 ଜଲ୍ଦି ଖ, ଯିମା। ସୋ ଫାଇନାଲି ପହଞ୍ଚି ଗନୁ। ଏ ସାଇଡ୍ ଦାଦା ଅଛନ୍, ଦାଦା ଆନିଦେଲେ ଆମକେ, ତାଙ୍କର ଅଟୋ ଏଇଟା ସାଇଡ୍ରେ। ସୋ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ଭଲ୍ ଜାଗା, ଭଲ୍ ଲାଗୁଛେ ଦେଖବାର୍ ଲାଗି ବି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ସେଥିର୍ ଲାଗି ପଛେ କେବେ କେବେ ଦେଖାମା ସବୁବେଳେ ବୁଲି ବୁଲା କରି। ଆଉ କାଫି ସୁନ୍ଦର ସୁନ୍ଦର ମନ୍ଦିର ମାନେ ବି ଅଛେ, ଆଉ କାଫି ସୁନ୍ଦର, ତମେ ତ ବିଶ୍ୱାସ ନାଇଁ କର, ପଥର ପଥରରେ ଘର ବନା ହେଇଛେ ଏଇ ଏରିଆରେ। ସେଟା ସମସ୍ତଙ୍କୁ ଦେଖାମି। ଯେନ୍ତା କି ତମେ ଦେଖଲ, ହରିଶଙ୍କର ରୋଡରୁ ଆସନି ମୁଇଁ ତିରୁପତି, ତିରୁପତିନୁ ଆସନି ମୁଇଁ କର୍ଣ୍ଣାଟକ ରାଜ୍ୟ SMVT। ଇନ ଭାଇ କାଁ କରି ଆସିଛେଁ, କେତେ ଦିନ ଲାଗି ଆସିଛେଁ, ସେଟା ତ ନେକ୍ସଟ ବ୍ଲଗ୍ରେ ଜାନବେ ସମସ୍ତେ। ତ ବହୁତ ସାରା ଥକି ଯାଇଥିନି, ତାପରେ ଟିକେ ଶୁଇନି। ଓ ଭାଇ, ଖତରନାକ ଭାଇ, କେତେ ସୁନ୍ଦର ସନସେଟ୍, କେନ୍ତା ସୁନ୍ଦର ସନସେଟ୍, ଏତେ ସୁନ୍ଦର ସନସେଟ୍ କିନ୍ତୁ ଦେଖବାର୍ ଲାଗି ବହୁତ କମ୍ ମିଲସି। ଆଜି କେତେ ସୁନ୍ଦର ସନସେଟ୍ ହଉଛେ। ଆଉ ଟାଇମଟା ଏବେ ଇ ଏରିଆ କିନି ଟିକେ ଲେଟ୍ରେ ବେଲ୍ ବୁଡ଼ସି। ଦେଖ, ଏଇ ସାଇଡ଼୍ରେ କିନି କେତେ ସୁନ୍ଦର ଲାଗୁଛେ ସନସେଟ୍। ଏବେ ଟାଇମଟା 6 ବାଜି ଯାଇଛେ, ବାକି ଆମର ସାଇଡ଼୍ କିନି 6 ବଜେ ତକ୍ ବି ପୁରା ଅନ୍ଧାର ହେଇଯାସି। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ନେକ୍ସଟ ଭିଡ଼ିଓରେ ଜାନବେ କେନୁ ଆସିଛେଁ, କେତେ ଦିନ ଲାଗି ଆସିଛେଁ। ଆଜି ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।